ତ ମୁଁ ପଖାଳ ପାଇଁ ଏଠି ବନେଇ ଦେଇଛି ଜହ୍ନି ଆଳୁ ବାଦାମ ପତୁଆ ଏଠି। ତ ଏବେ ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ଶୁଭ ସକାଳ। ନୁହେଁ, ଏବେ ହେଲାନି 10:30। ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି କାହିଁକିନା ମୁଁ ଟିକେ ଆଜି ଗୋଟେ ସ୍ପେଶାଲ୍ ଜାଗା ଯିବାର ଅଛି। ତ ଆଜି ହେଉଛି ଗୁନଗୁନର ବି ଏକ୍ଜାମ୍ ଅଛି, ସେ ଯାଇଛି ଏକ୍ଜାମ୍ ଦେବା ପାଇଁ, ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଯାଇଛି, ଏକ୍ଜାମ୍ ଦେବା ପାଇଁ। ତ ସେ ଆସିସାରିଲା ପରେ ଆମେ ବାହାରିବୁ ବୋଲି, ଯିବୁ ବୋଲି ଭାବିଛୁ। ତ ଯିବୁ ଯଦି ଆପଣମାନଙ୍କୁ ଦେଖିବୁ, ସେ ମୋ ନଣନ୍ଦଙ୍କର କିଏ ହେବେ। ତ ଆମେ ଯିବୁ, ତାକୁ ବାହାଘର ଦେଖେଇବୁ ଆପଣଙ୍କୁ, ଆଉ ସେ କେମିତି ଦେଖା, ତାଙ୍କ ବର କେମିତି, ତ ସବୁକିଛି ଆମେ ଦେଖେଇବୁ ଆପଣଙ୍କୁ। ଆଉ ଗୁନଗୁନ ଏକ୍ଜାମ୍ ପାଇଁ ଆପଣ ଟିକେ ପ୍ରାର୍ଥନା କରନ୍ତୁ, ଯେମିତିକା ସେ ଭଲ କରେ। ତ ଚାଲନ୍ତୁ, ଏବେ ମୁଁ ପଖାଳ ଖାଇବି। ତ ମୁଁ ପଖାଳ ପାଇଁ ଏଠି ବନେଇ ଦେଇଛି ଜହ୍ନି ଆଳୁ ବାଦାମ ପତୁଆ। ଏଠି ଦାସ ବାବୁ ଆମର ଭାଜିଛନ୍ତି କୋବି ଆଳୁ। ତ ଚାଲନ୍ତୁ ଖାଇଦେବା, ତାପରେ କଥା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖ, ଗୁନଗୁନ ପୁରା ଏଠି ଦାସ। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି। କହିଲା ସେ ମଣ୍ଡପ ପାଖରେ ଅଛି, ତ ମୋତେ ଫୋନ୍ ମାରିବ, ମୁଁ ବାହାରି ଏଇ ସେଇଠି ଯେ ଏପଟକୁ ଯେ ମନ୍ଦିର ବାହାଘରଟା ହୁଏ ନା ଯେପଟ, ଏବେ ତ ସବୁ ନୂଆ ନୂଆ କରିଦେଇଛନ୍ତି। ଆଉ ଅଛି ରେମଣା ମାର୍କେଟ ଆମେ ଧରି। ହଁ, ନା ନା, ସେ କକାଙ୍କ ଶ୍ୱଶୁର ଘରକୁ ଯିବ। ଖାଲି ଶାଢ଼ୀଟା ପିନ୍ଧିବି, ପଳେଇବା। ସେ ମୁଁ ସେଇ କଥା କହୁଥିଲି, ମାମା ଘରେ ସେପଟେ। ହଁ। ସେ ବଢ଼ିଆ ଡିଜାଇନ କରିଦେଇଛନ୍ତି। ଆଉ କାହା ଘର ଆମେ ଜାଣିଛୁ? କାଜି ଫୁଲଟା ତ ଜଣା ପଡୁନି ପୋଖରୀଟା। ପାଣି ଫୁଟାଣିଆଟା ଆଉ କିସ କରିବ? ଫୁଟାଣିଆ କଥାଟା କହନି ଆଉ। ପୁରା ରେଡ଼ି ସେଡ଼ି ହେଇଗନି। ମୁଁ ପୁରା ମୁଣ୍ଡ ଫୁଟ ପୁରା କୁଣ୍ଡେଇଥିଲି, ଖାଲି ମାମା ଟିକେ ମୋର ଆଉ ଟିକେ କରିଦେଲା। ଠିକ୍ ଅଛି ଆମ ମାତ୍ର ମାମା ମୋର ତ ରେଡ଼ି କରିଦେଲା। ତ ଏବେ ଯିବା। ଏବେ ଆମେ ଯାଉଛୁ। ଦେଖାଯାଉନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ପହଞ୍ଚିବା ଭିତରେ ଆଗେ ଝିଅକୁ ଦେଖା କରିବୁ, ମତଲବ ମୋ ନଣନ୍ଦର ନଣନ୍ଦକୁ। ତ ଭିତରେ ଏଣ୍ଟ୍ରି କରୁ କରୁ ସେ ପୁରା ସକ୍ ହେଇଗଲା ଆମେ ଆସିବା ଶୁଣିକି। ତ ଆମେ ଏଠି ମୁଁ ପୁରା ମାନେ ଟିକେ ବନ୍ଦ କରି ଏଠି ମୁଁ ନଣନ୍ଦର ନଣନ୍ଦକୁ ଭେଟିକି ଗଲା ଭିତରେ ମୋ ଭଉଣୀର ନଣନ୍ଦ ଆସିକି ପହଞ୍ଚିଗଲେ। ତ ତା ସାଙ୍ଗେ ଟିକେ ମିଟ୍ କରିଦେଲୁ, ତା ସାଙ୍ଗେ କଥା ହେଇକିରି ତା ଝିଅକୁ ତା ଚାଲିଲୁ ଆମେ ଖାଇବା ପାଖକୁ। ଦେଖିବା କ'ଣ
ଖାଇବା ପାଇଁ ଯିବା, ଚାଲ। କାଇଁ କହ, ଏଟା ମୁଁ ତୁମ ଦେଇଛି, ଏଟା ଝିଅ ଦେଇନି। ଇଆଡ଼େ ଆସ, ଇଆଡ଼େ।
ଏବେ ଖାଇବା ଟାଇମ୍ ଆମର। ଡାକିଦେ, ଆମ ଡାକିଦେ। ଚାଲ, ଆମେ ଏବେ ଖାଇବା। ସମସ୍ତେ।